ଦୀର୍ଘ 7 ଦିନର ଆହୋରାତ୍ର ଧାରଣା ପରେ ସରକାର ଅଞ୍ଚଳବାସୀଙ୍କର ଦାବିକୁ ଶୁଣି ଅସ୍ଥାୟୀ ଭାବେ ଜଣେ ଡାକ୍ତର ରାଜକନିକା ଓଳାଭର ରାଧାନାଥ ରଥ ହସ୍ପିଟାଲରେ ଜଣେ ଡାକ୍ତର ଅସ୍ଥାୟୀ ଭାବେ ନିଯୁକ୍ତି ଦେବା ପରେ ଧାରଣାରତ ଯୁବ ସାମ୍ବାଦିକ ଓ ତାଙ୍କ ସମର୍ଥକମାନେ ଧାରଣାରୁ ଉଠିଥିବା ଜଣାପଡ଼ିଛି। ତେବେ ଏହି ପରିପ୍ରେକ୍ଷୀରେ 7 ଦିନ ଧରି ନୈତିକ ସମର୍ଥନ ଯାଉଥିବା ଜିଲ୍ଲା ବିଜେପି ଓ କଂଗ୍ରେସ ମଧ୍ୟ ଆଜି 7 ଦିନର ଧାରଣାରେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ସୁଶାନ୍ତ ନାୟକକୁ ପ୍ରଥମେ ମୁଁ ଧନ୍ୟବାଦ ଦେଉଛି ଯେ ସିଏ ଏଠି ତାର ଯେଉଁ ଆନ୍ଦୋଳନ ଜାରି ରଖିଥିଲା, ଯେଉଁ ନ୍ୟାଯ୍ୟ ଦାବି ପାଇଁ, ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟୟ ପାଇଁ, ତାହା ଆଜି ଆଂଶିକ ଭାବରେ ସଫଳ ହେଇଛି। ଜଣେ ଡକ୍ଟରକୁ ପରମାନେଣ୍ଟ ଭାବରେ ନହେଲେ ବି ଟେମ୍ପୋରାରୀ ଭାବରେ ଜଣେ ଆପଏଣ୍ଟମେଣ୍ଟ କରିଛନ୍ତି ତାଙ୍କୁ, ଯେ ସପ୍ତାହରେ 3 ଦିନ ଏଠି ରହିବ, ଅବଶିଷ୍ଟ ଦିନ ଆଳିରେ ରହିବେ। ବାସ୍ତବରେ ବଡ଼ ଦୁଃଖର ବିଷୟ ଆଳି ପାଇଁ ଯେ ଯେଉଁଠି ଗୋଟେ ପରିବାରର ଲୋକ ଏଠି 50 ବର୍ଷରୁ ଅଧିକା ଦିନ ଶାସନ କଲେଣି, କିନ୍ତୁ ଏଠି ବିପଦଗ୍ରସ୍ତ ମେଡ଼ିକାଲ ହସ୍ପିଟାଲ ସ୍ୱାସ୍ଥ୍ୟ କୌଣସି ଧ୍ୟାନ ଦେଉନାହାନ୍ତି। ଆଉ ଗୋଟେ କଥା ଯେ କାଲି ମଧ୍ୟ ମହୋଦୟ ଆସିଥିଲେ କନିକା କଲେଜର ତାଙ୍କର ଆନୁଆଲ୍ ଫଙ୍କସନ୍କୁ। ସେ ମଧ୍ୟ ଟିକେ ଜାଣିବା କଥା ଯେ ଏଠି ଯେଉଁ ପିଲାଟି ବସିଛି, କ'ଣ ତାଙ୍କ ଘର ପାଇଁ ବସିଛି କି? ଏଠି ସାଧାରଣ ଲୋକଙ୍କ ପାଇଁ, ତା ସାଧାରଣ ଲୋକଙ୍କ ପାଇଁ ସେ ସ୍ୱର ଉଠେଇ ଏଠି ଆନ୍ଦୋଳନ କରୁଛି। ଅନ୍ତତଃ ପକ୍ଷେ ସବୁ ଦଳ ଲୋକ ଆସିଲେ କମ୍ ସେ କମ୍ ସିଏ ଆସିଥିଲେ ଏବଂ ତାଙ୍କର ଗୋଟେ ପ୍ରତିନିଧିକି ବି ପଠାଇ ପାରିଥାନ୍ତେ। ତାଙ୍କର ତ ସବୁଆଡ଼େ ସରପଞ୍ଚ ତାଙ୍କର ଅଛନ୍ତି, କମ୍ ସେ କମ୍ ସେଇମାନଙ୍କୁ ପଠାଇ ବୁଝିପାରିଥାନ୍ତେ, ଆରେ ସେ ପିଲାର ଅବସ୍ଥା କ'ଣ, କ'ଣ ପାଇଁ ଏଠି ସେ ବସିଛି। ତେଣୁ ନିଶ୍ଚିତ ରୂପେ ଏହା ଏକ ପରିତାପର ବିଷୟ ଏବଂ ପ୍ରଶାସନକୁ ବି ମୁଁ ଏକ ପ୍ରକାର ଧନ୍ୟବାଦ ଜଣାଉଛି ଯେ ଆଂଶିକ ଭାବରେ ତା'ର ଡିମାଣ୍ଡଟା ଫୁଲଫିଲ୍ କରିଛନ୍ତି।
ତେବେ ବିଜେପି ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା ଓ ଜିଲ୍ଲା ବିଜେପି ଜିଲ୍ଲା କୃଷକ ମୋର୍ଚ୍ଚାର ସଭାପତି ଯୋଗ ଦେଇଥିବା ବେଳେ ଆସିଥିବା 16 ଜଣିଆ କଂଗ୍ରେସ ଟିମ୍ ମଧ୍ୟ ଧାରଣାରତ ଅଞ୍ଚଳବାସୀଙ୍କୁ ସ୍ୱାଗତ କରିଥିବା ଦେଖିବାକୁ ମିଳିଛି।
ଡାକ୍ତର ଦାବି, ଆମେ ବସିଥିଲୁ 7 ଦିନ ହେଲା ଧାରଣାରେ। ଆଜି ଆମ ଡାକ୍ତର ଦାବି ପୂରଣ ହେଇଛି। ମୁଁ ପ୍ରଥମେ ଧନ୍ୟବାଦ ଦେବି ମୋ ଅଞ୍ଚଳବାସୀଙ୍କୁ, ମୋ ଭାଇମାନଙ୍କୁ, ସେମାନଙ୍କ ସହଯୋଗ ପାଇଁ ଆଜି ଏ ଡାକ୍ତର ଆସିପାରିଛି। ଆଉ ସରକାରଙ୍କ ପାଖରେ ଆମର ଅନେକ ଦାବି ଥିଲା। ସରକାର ଯାହା ଗୋଟେ ଦାବି ଆମର ମାନି ନେଇଛନ୍ତି, ଅନ୍ୟ ଦାବି ଗୁଡ଼ାକୁ 2-3 ମାସ ଭିତରେ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ଆଜି ଆମେ ଧାରଣା ଭଙ୍ଗ କରୁଛୁ। ମେଡ଼ିକାଲ ଅଫିସର ଆସିଥିଲେ, ରାଜକନିକା ଆସିଥିଲେ, ଆସିକି ଆମକୁ ବୁଝାସୁଝା କରିକି ଆମକୁ ଧାରଣା ପ୍ରତିରୋଧ କରିବା ପାଇଁ କହିଥିଲେ ଏବଂ ଡାକ୍ତର ନିଯୁକ୍ତି ଦେଇଥିଲେ। ତାପରେ ଆମେ ଧାରଣା ପ୍ରତିରୋଧ କରିଥିଲୁ। ବିଶ୍ୱଜିତ ମଲ୍ଲିକ ଆସିକି ଜଏନ୍ କରିଛନ୍ତି ଏଠି।
ସେମାନେ 7 ଦିନ ହେଲା ଧାରଣାରେ ବସିଥିଲେ ଯେ ତାଙ୍କର ଡାକ୍ତର ଆଉ ଅନ୍ୟାନ୍ୟ ଦାବିକୁ ନେଇ ବସିଥିଲେ। ତ ସେଇକୁ ଦୃଷ୍ଟିରେ ରଖି CDM କେନ୍ଦ୍ରାପଡ଼ାଙ୍କ ତରଫରୁ ଗୋଟେ ଅସ୍ଥାୟୀ ଭାବେ ଜଣେ ଡାକ୍ତରଙ୍କୁ ନିଯୁକ୍ତି କରାଯାଇଛି। ସେ ଆଜିଠୁ ଡ୍ୟୁଟିରେ ଜଏନ୍ କରିଛନ୍ତି ଆଉ ସ୍ଥାୟୀ ନିଯୁକ୍ତି ହେଲା ପର୍ଯ୍ୟନ୍ତ ସେ ବର୍ତ୍ତମାନ ଓଳାଭରେ ସେ ଡାକ୍ତରୀ ସେବା ପ୍ରଦାନ କରିକି ଆସିବେ। ନାଇଁ, ତାଙ୍କୁ ତାଙ୍କର ସେ ତାଙ୍କୁ ଅଲଗା ଗୋଟେ ଜାଗାରୁ ଡେପୁଟେସନ୍ କରାଯାଇଛି। ତ ସେଇ ଯେଉଁ ଜାଗାରେ ଡ୍ୟୁଟି କରୁଛନ୍ତି ସେଠି ବି କରିବେ। ତ ଏଠି ସପ୍ତାହକୁ 3 ଦିନ ଡ୍ୟୁଟି କରିବେ, ବାକି ଜାଗାରେ ସେ ତାଙ୍କ ରେଗୁଲାର ଡ୍ୟୁଟି ଯେଉଁଠି ଚାଲିଥିଲା ସେମାନେ ସେଇଠି ଡ୍ୟୁଟି କରିବେ। ନା, ସେଇଟା ତାଙ୍କ ଏବେ ସେଇଟା କିଛି ଏବେ ଡିସାଇଡ଼୍ ହେଇନି, ସେଇଟା ପରବର୍ତ୍ତୀ କାଳରେ ଲୋକଙ୍କୁ ଜଣାଯିବ।
ତେବେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ବିବେକ ରାଉତ ଧାରଣାସ୍ଥଳରେ ପହଞ୍ଚି ଧାରଣାରତ ଅଞ୍ଚଳବାସୀଙ୍କୁ ଧାରଣାରୁ ଉଠାଇଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ଐଶ୍ୱିନ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।